ଜାମ୍ମୁ କାଶ୍ମୀର ଅନନ୍ତନାଗ ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କଠାରୁ 2ଟି AK-47 rifle, pistol, grenade ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ରାଷ୍ଟ୍ରୀୟ ରାଇଫଲ୍ସ, ସିଆରପିଏଫ୍ ଓ ସ୍ପେଶିଆଲ ଅପରେସନ ଗ୍ରୁପ୍ ପକ୍ଷରୁ ମିଳିତ ଭାବେ ଏହି ଅପରେସନ କରାଯାଇଥିଲା। ଗତକାଲି ଅନନ୍ତନାଗ ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ଅପରେସନ ଆରମ୍ଭ ହୋଇଥିଲା। ଏବେ ବି କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଥିବା ବେଳେ ଅପରେସନ ଜାରି ରହିଛି। 2 ଦିନ ତଳେ କୁପୱାରା ଅଞ୍ଚଳରେ ଏନକାଉଣ୍ଟରରେ 5 ଜଣ ଆତଙ୍କବାଦୀ ନିହତ ହୋଇଥିଲେ।
कि साउथ कश्मीर में ये एनकाउंटर कम से कम हर रोज़ हो रहे हैं। दूसरी बात ये कि ये एनकाउंटर में हम लोग सक्सेस रेट भी हमारा काफ़ी अच्छा है, आतंकियों को मारा जा रहा है। तो इस एनकाउंटर में ये इसलिए हो रहा है बार बार क्योंकि पाकिस्तान जो गोलेबारी करता है बॉर्डर में, उस गोलेबारी का मकसद यही है कि वहाँ से आतंकियों को वो घुसेड़ सके भारत में, और उसमें कुछ हद तक वो सक्सीड भी हो जाते हैं।
ଦିଲ୍ଲୀ ରାମଲୀଳା ମଇଦାନରେ ଆନ୍ନାଙ୍କ ଆମରଣ ଅନଶନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଲୋକପାଳ ଗଠନ ଦାବି ନେଇ ଗତକାଲିଠାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମାଜବାଦୀ ଆନ୍ନା ହଜାରେ। କେନ୍ଦ୍ରରେ ଲୋକପାଳ ନିଯୁକ୍ତି ଓ ଚାଷୀଙ୍କ ଲାଗି ଉଦ୍ଦିଷ୍ଟ ସ୍ୱାମୀନାଥନ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବା ଦାବିରେ ଦିଲ୍ଲୀ ରାମଲୀଳା ମଇଦାନରେ ଆନ୍ନା ଆମରଣ ଅନଶନ କରୁଛନ୍ତି। ଏଥର କେନ୍ଦ୍ର ଆଗରେ 7ଟି ସର୍ତ୍ତ ରଖିଛନ୍ତି ଆନ୍ନା। ଏଥିରେ ପ୍ରମୁଖ ରହିଛି ତୁରନ୍ତ ଲୋକପାଳ ଓ ଲୋକାୟୁକ୍ତ ନିଯୁକ୍ତି ଏବଂ ଲୋକପାଳ ଆଇନକୁ ଦୁର୍ବଳ କରୁଥିବା ସମ୍ବିଧାନର ଧାରା 44 ଓ 63ରେ ହୋଇଥିବା ସଂଶୋଧନକୁ ରଦ୍ଦ। ସେହିପରି ସ୍ୱାମୀନାଥନ କମିଟିକୁ ସୁପାରିଶ ଆଧାରରେ ଚାଷୀକୁ ଉତ୍ପାଦନ ଖର୍ଚ୍ଚର 1.5 ଗୁଣା ମୂଲ୍ୟ ଓ 60 ବର୍ଷରୁ ଅଧିକ ବୟସର ଚାଷୀକୁ 5000 ଟଙ୍କା ମାନସିକ ପେନ୍ସନ୍ ଓ କୃଷି ଆୟୋଗକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଓ ସାମ୍ବିଧାନିକ ସ୍ୱୀକୃତି ଲାଗି ଆନ୍ନା ଦାବି କରିଛନ୍ତି। ଏନେଇ ଆନ୍ନା କେନ୍ଦ୍ରକୁ 42 ଥର ଚିଠି ଲେଖି ନିରାଶ ହେବା ପରେ ପୁଣି ଆନ୍ଦୋଳନର ବାଟ ବାଛିଛନ୍ତି। ପୂର୍ବରୁ 211ରେ ଆନ୍ନାଙ୍କ ଅନଶନ ଜନ ଆନ୍ଦୋଳନରେ ପରିଣତ ହୋଇଥିଲା। ଫଳରେ ସରକାର ଲୋକପାଳ ଗଠନ ପାଇଁ ବାଧ୍ୟ ହୋଇଥିଲେ। ତେବେ କେନ୍ଦ୍ରରେ ଲୋକପାଳ ଓ ରାଜ୍ୟରେ ଲୋକାୟୁକ୍ତମାନଙ୍କୁ ଏଯାଏଁ ନିଯୁକ୍ତି ଦିଆଯାଇ ନାହିଁ।
कि किसी सरकार वरकार को हिलाना इसके लिए नहीं, किसान के जो प्रश्न है, लोकपाल लोकायुक्त का प्रश्न है, चुनाव का जो प्रश्न है, ये समाज और देश के लिए बहुत महत्वपूर्ण है। उस विषय के लेकर मैं बैठ गया। और ये अभी जैसे ये नरेंद्र मोदी सरकार है, आश्वासन तो दिया कि हम सत्ता में आते हैं तो स्वामीनाथन कमेटी का रिपोर्ट लागू करेंगे, जिस किसान की उम्र 60 साल है उसके लिए विशेष योजना बनाएंगे, ये सब आश्वासन दिया। हम 3.5 साल तक ये सरकार के विरोध में कभी बोला नहीं, और इतने आश्वासन देने के बाद नहीं करते तो मजबूर होकर मैं आज यह अनशन पर बैठ गया।
ବିଧାନସଭା ନିର୍ବାଚନ ପୂର୍ବରୁ 2 ଦିନିଆ କର୍ଣ୍ଣାଟକ ଗସ୍ତରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାହୁଲ ଆଜି ମୈସୁର ଗସ୍ତ କରି ଚାମୁଣ୍ଡେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ସେ ଠାକୁର ଦର୍ଶନ କରିବା ସହ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ରାହୁଲଙ୍କ ସହ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମଧ୍ୟ ଥିଲେ। ଏହାପରେ ରାହୁଲ ମୈସୁରର ମହାରାଣୀ ଆର୍ଟ କଲେଜ ମଧ୍ୟ ଯାଇଥିଲେ। ସେଠାରେ ସେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହ ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହି ଅବସରରେ ସେ ନୋଟବନ୍ଦୀ ଓ ଜିଏସ୍ଟିକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲେ। ମୋଦି ସରକାରଙ୍କ ଏହି ଦୁଇଟି ନିଷ୍ପତ୍ତି ଫଳରେ ଦେଶର ଅର୍ଥ ବ୍ୟବସ୍ଥା ନିମ୍ନଗାମୀ ହୋଇଛି ବୋଲି ରାହୁଲ କହିଛନ୍ତି। ଫେସବୁକରୁ ଡାଟା ଲିକ୍ ମାମଲାରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଭାରତ ସରକାର। ସୂଚନା ପ୍ରଯୁକ୍ତି ବିଦ୍ୟା ପକ୍ଷରୁ କେମ୍ବ୍ରିଜ୍ ଆନାଲିଟିକା କମ୍ପାନୀକୁ ନୋଟିସ୍ ଜାରି ହୋଇଛି। କମ୍ପାନୀକୁ ମନ୍ତ୍ରାଳୟ ପକ୍ଷରୁ ପଚରାଯାଇଛି 6ଟି ପ୍ରଶ୍ନ। 31 ମାର୍ଚ୍ଚ ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କମ୍ପାନୀ କିପରି ଫେସବୁକ୍ ୟୁଜର୍ସଙ୍କ ଡାଟା ସଂଗ୍ରହ କଲା ଓ କେଉଁ କେଉଁ କ୍ଷେତ୍ରରେ ଏହାର ଉପଯୋଗ ହୋଇଛି ବୋଲି ପ୍ରଶ୍ନ କରାଯାଇଛି। ଫେସବୁକରେ ଡାଟା ଲିକ୍କୁ ଦୁରୁପଯୋଗ କରାଯାଇଥିବା ସନ୍ଦେହ କରାଯାଉଛି। କେମ୍ବ୍ରିଜ୍ ଆନାଲିଟିକା କମ୍ପାନୀକୁ ଡାଟା ଲିକ୍କୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଉଭୟ ଦଳ ନିର୍ବାଚନରେ ଏହାକୁ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କମ୍ପାନୀ ସହ ଜେଡିୟୁ ନେତା ଏସ୍ପି ତ୍ୟାଗୀଙ୍କ ପୁଅ ସମ୍ପୃକ୍ତି ଥିବା ଅଭିଯୋଗ ମଧ୍ୟ ରହିଛି।
ଠଗ୍ସ ଅଫ୍ ହିନ୍ଦୁସ୍ତାନ ପରଦାକୁ ଆସିନଥିବା ବେଳେ ଆଉ ଏକ ଫିଲ୍ମ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଆମିର ଖାନ। ଫିଲ୍ମଟି ବିଗ୍ ବଜେଟ୍ର ବୋଲି ଜଣାପଡ଼ିଛି। ପ୍ରାୟ 1000 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ହେବ ଏହି ଫିଲ୍ମ। ଫିଲ୍ମର ନାଁ ରହିଛି ମହାଭାରତ। ତେବେ ଏହି ଫିଲ୍ମର ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀ। ମହାଭାରତରେ ଆମିର ଖାନ କର୍ଣ୍ଣ ଭୂମିକାରେ ନଜର ଆସିପାରନ୍ତି। ତେବେ ଏନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। Thugs of Hindustan film shooting ସରିବା ପରେ ଏହି ଫିଲ୍ମର ସୁଟିଂ ଆରମ୍ଭ ହେବ। ଇଦ୍ରେ ରିଲିଜ୍ ହେବାକୁ ଥିବା ରେସ୍ 3ର ଆଉ ଏକ ପୋଷ୍ଟର ରିଲିଜ୍ କରିଛନ୍ତି ଦବଙ୍ଗ ଖାନ ସଲମାନ ଖାନ। ପୋଷ୍ଟରରେ ଅଭିନେତା ସକିବ ସିଲମଙ୍କୁ ଦେଖିବାକୁ ମିଳୁଛି। ଫିଲ୍ମରେ ସକିବଙ୍କୁ ୟାଙ୍ଗର ୟଙ୍ଗମ୍ୟାନ୍ ସୁରଜ ଭୂମିକାରେ ଦେଖିବାକୁ ମିଳିବ। ଫିଲ୍ମର ପୂର୍ବରୁ 4ଟି ପୋଷ୍ଟର ରିଲିଜ୍ ହୋଇସାରିଛି।
ଯେଉଁଥିରେ ଫିଲ୍ମର ଲିଡ୍ ଆକ୍ଟର ସଲମାନଙ୍କ ସହ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍, ବବି ଦେଓଲ, ଡେଜି ଶାହାଙ୍କୁ ଦେଖିବାକୁ ମିଳିଥିଲା। ଫିଲ୍ମଟି ଆସନ୍ତା ଜୁନ୍ 15ରେ ରିଲିଜ୍ ହେବ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଲୋକପ୍ରିୟ କୋରିଓଗ୍ରାଫର ରିମୋ ଡିସୋଜା। ଏହା ପୂର୍ବରୁ ABCD ଏବଂ ଫ୍ଲାଇଂ ଜେଟ୍ ଭଳି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରିମୋ। ଏକାସହ ସ୍କ୍ରିନ୍ ଉପରେ ନଜର ଆସିବାକୁ ଯାଉଛନ୍ତି ଅଭିନେତ୍ରୀ ତବୁ ଏବଂ ଭର୍ସାଟାଇଲ୍ ଅଭିନେତା ମନୋଜ ବାଜପେୟୀ। ଉଭୟ ଏବେ ଫିଲ୍ମ ମିସିଂରେ ନଜର ଆସିବେ। ଫିଲ୍ମର ପ୍ରଥମ ଟ୍ରେଲର ଏବଂ ପୋଷ୍ଟର ରିଲିଜ୍ ହୋଇଯାଇଛି। ପାରିବାରିକ କାହାଣୀକୁ ନେଇ ନିର୍ମାଣ ହୋଇଛି ଫିଲ୍ମ ମିସିଂ। ଫିଲ୍ମଟି ଆସନ୍ତା ଏପ୍ରିଲ 6ରେ ପରଦା ଉପରକୁ ଆସିବାକୁ ଯାଉଛି। ବୃକ୍ଷରୋପଣ କରି ନିଜ ଜନ୍ମଦିନ ଉତ୍ସବକୁ ପାଳନ କରିଛନ୍ତି ବଲିଉଡର କୁଇନ୍ କଙ୍ଗନା ରାନାୱତ। 31 ବର୍ଷରେ ପଦାର୍ପଣ କରିଥିବା କଙ୍ଗନା ନିଜ ଜନ୍ମଦିନ ଅବସରରେ 31ଟି ବୃକ୍ଷ ରୋପଣ କରିଛନ୍ତି। ନିଜ ମନାଲିସ୍ଥିତ ନୂତନ ଘରେ କଙ୍ଗନା ଏହି ବୃକ୍ଷ ଗ୍ରହଣ କରିଛନ୍ତି। କଙ୍ଗନାଙ୍କୁ ଏଭଳି ଅନ୍ଦାଜରେ ଜନ୍ମଦିନ ସେଲିବ୍ରେଟ୍ କରିବାକୁ ତାଙ୍କ ଫ୍ୟାନ୍ମାନେ ବେଶ୍ ପସନ୍ଦ କରିଛନ୍ତି। ଆସିଲା ବିଗ୍ ବି ଏବଂ ଋଷି କାପୁରଙ୍କ ଫିଲ୍ମ 102 not ଆଉଟ୍ର ପୋଷ୍ଟର। ଫିଲ୍ମର ପ୍ରଥମ ପୋଷ୍ଟରକୁ ସୋସିଆଲ ମିଡିଆରେ ରିଲିଜ୍ କରିଦିଆଯାଇଛି। ଦୀର୍ଘ 27 ବର୍ଷ ପରେ ବିଗ୍ ବି ଅମିତାଭ ବଚ୍ଚନ ଏବଂ ଋଷି କାପୁର ଏକା ସହ ପରଦା ଉପରକୁ ଆସିବାକୁ ଯାଉଛନ୍ତି। ଫିଲ୍ମରେ ଋଷି ଅମିତାଭଙ୍କ ପୁଅ ଭୂମିକାରେ ଅଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ଥିବା ବାପ ପୁଅର ସମ୍ପର୍କକୁ ନେଇ ଫିଲ୍ମର କାହାଣୀ। ଫିଲ୍ମଟି ଆସନ୍ତା ମେ 4ରେ ପରଦା ଉପରକୁ ଆସିବାକୁ ଯାଉଛି।
ଗୋଲ୍ଡ କୋଷ୍ଟ 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ା ପ୍ରତିଯୋଗିତାରେ ଭାରତ ତରଫରୁ ଅଲିମ୍ପିକ୍ ମେଡାଲିଷ୍ଟ ପିଭି ସିନ୍ଧୁ ପତାକା ଧରି ଅଭିବାଦନ ଗ୍ରହଣ କରିବେ। ଏନେଇ ଭାରତୀୟ ଅଲିମ୍ପିକ୍ ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ କ୍ରିକେଟ ବୋର୍ଡ ଆସନ୍ତା 5 ବର୍ଷ ପାଇଁ ଏହାର ଡିଜିଟାଲ ରାଇଟ୍ସ ନିଲାମ କରିବାକୁ ଯୋଜନା କରୁଛି। ଭାରତରେ କ୍ରିକେଟ ପ୍ରତି ଲୋକଙ୍କର ଥିବା କ୍ରେଜ୍ ଦେଖି ଏବେ ଫେସବୁକ୍ ଏବଂ ଗୁଗୁଲ ଭଳି ଆନ୍ତର୍ଜାତିକ ସଂସ୍ଥା ଏବେ ଭାରତୀୟ ଟିମ୍ର ଡିଜିଟାଲ ରାଇଟ୍ସ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏମାନଙ୍କ ବ୍ୟତୀତ ରିଲାଏନ୍ସ ଇନଫୋଟେକ୍ ମାଲିକ ମୁକେଶ ଆମ୍ବାନୀ ମଧ୍ୟ ଏହି ଦୌଡ଼ରେ ସାମିଲ ଅଛନ୍ତି। ସେପଟେ ବିସିସିଆଇ ପକ୍ଷରୁ ଏହାର ରାଇଟ୍ସର ନିଲାମୀ ଆସନ୍ତା 27 ମାର୍ଚ୍ଚରୁ ହେବାକୁ ଯାଉଛି। ଅପ୍ରେଲ 2018ରୁ ମାର୍ଚ୍ଚ 2023 ପର୍ଯ୍ୟନ୍ତ ବିସିସିଆଇ ଏହାର ଡିଜିଟାଲ ରାଇଟ୍ସକୁ ନିଲାମୀ କରିବ। ବିସିସିଆଇ ଏହାର ଡିଜିଟାଲ ରାଇଟ୍ସକୁ ତିନି ଭାଗରେ ବିଭକ୍ତ କରି ନିଲାମ କରିବ। ସେଗୁଡ଼ିକ ହେଲା ଗ୍ଲୋବାଲ ଟେଲିଭିଜନ ଅଧିକାର ସହ ର ଡିଜିଟାଲ ଅଧିକାର ପ୍ୟାକେଜ୍, ଭାରତୀୟ ଉପମହାଦ୍ୱୀପର ଡିଜିଟାଲ ପ୍ରସାରଣ ପ୍ୟାକେଜ୍, ଗ୍ଲୋବାଲ ଅଧିକାର ପ୍ୟାକେଜ୍। ରାଇଟ୍ସରେ ପ୍ରଥମ ବର୍ଷ ପ୍ରତି ମ୍ୟାଚ୍ର ପ୍ରସାରଣ ପାଇଁ ବେସ୍ ପ୍ରାଇସ୍ 7 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ଜୁନିୟର ସୁଟିଂ ବିଶ୍ୱକପ୍ରେ ଭାରତର ମାନୁ ଭାକେରଙ୍କ ଜବରଦସ୍ତ ପ୍ରଦର୍ଶନ। 16 ବର୍ଷୀୟ ମାନୁ 10 ମିଟର ଏୟାର ପିସ୍ତଲ ରାଉଣ୍ଡରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଗତ 2 ମାସ ମଧ୍ୟରେ ମାନୁଙ୍କ ଏହା ଦ୍ୱିତୀୟ ବ୍ୟକ୍ତିଗତ ଆନ୍ତର୍ଜାତିକ ସ୍ୱର୍ଣ୍ଣ ପଦକ ଥିଲା।